ଜିତେନ୍ଦ୍ର ମିଶ୍ର କୌଣସି ପରିଚୟର ମୋହତାଜ ନୁହନ୍ତି। ଶିଶୁ ଚଳଚ୍ଚିତ୍ର ହେଉ କିମ୍ବା ସଂସ୍କାର ଧର୍ମୀ କୌଣସି ଚଳଚ୍ଚିତ୍ର ହେଉ କିମ୍ବା ବ୍ୟବସାୟିକ ଭିତ୍ତିକ କୌଣସି ଚଳଚ୍ଚିତ୍ର ହେଉ, ସବୁଥିରେ ତାଙ୍କ ନିଖୁଣ ପରିଦର୍ଶନ। କେତେବେଳେ ସେ ଚଳଚ୍ଚିତ୍ରକୁ ପ୍ରଯୋଜନା କରୁଛନ୍ତି ତ କେତେବେଳେ ନିର୍ଦ୍ଦେଶନା କରୁଛନ୍ତି, କେତେବେଳେ ଚଳଚ୍ଚିତ୍ରକୁ ପ୍ରମୋଟ୍ କରି ମଧ୍ୟ ସେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଛାଇ ରହିଛନ୍ତି। ଟିଟଲାଗଡ଼ ମାଟିର ସୁଯୋଗ୍ୟ ସନ୍ତାନ ଜିତେନ୍ଦ୍ର ମିଶ୍ର ବର୍ତ୍ତମାନ ଆଜି ଆସି ପହଞ୍ଚିଛନ୍ତି ଟିଟଲାଗଡ଼ରେ। ଆଉ ସବୁଠୁ ବଡ଼ ଗର୍ବର ବିଷୟ ଏବଂ ଖୁସିର ବିଷୟ ହେଲା, ସେ ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଯେଉଁ କିନେକୋ ଫିଲ୍ମ ଫେଷ୍ଟିଭାଲ, ସେଠି ଜୁରି ଭାବରେ ସ୍ଥାନ ପାଇଛନ୍ତି। ତ ଆସନ୍ତୁ ପଚାରି ବୁଝିବା ଜିତେନ୍ଦ୍ର ମିଶ୍ରଙ୍କୁ ଯେ ଏଇସବୁ ସ୍ଥାନରେ ପାଇ ସେ କେମିତି କେତେ ଖୁସି ଏବଂ ତାଙ୍କ ଅନୁଭୂତି କ'ଣ ରହୁଛି ଆଉ ଆଗକୁ ତାଙ୍କର କ'ଣ ରହୁଛି ଏମ୍। ଜିତେନ୍ଦ୍ର ମିଶ୍ର, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଧନ୍ୟବାଦ।
ଆଉ ଓଟିଭି ତରଫରୁ କଂଗ୍ରାଚୁଲେସନ୍ ମଧ୍ୟ ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ କିନେକୋ ଫିଲ୍ମ ଫେଷ୍ଟିଭାଲ କ'ଣ ଏବଂ ସେଠି ସ୍ଥାନ ପାଇକି କ'ଣ କହୁଛନ୍ତି?
ପ୍ରଥମ କଥା ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ମୋ ପାଇଁ ଗୋଟେ ଅପରଚ୍ୟୁନିଟି, କାହିଁକି ଯେତେବେଳେ ଜୁରି ହେଇକି ଆମେ ଯାଉ, ଆମେ ଦୁନିଆ ଭରର ନୂଆ ଫିଲ୍ମ ଯେଉଁଟା ଅନରିଲିଜ୍ ଫିଲ୍ମ ସେଇଟା ଆମେ ଦେଖୁ। ଆଉ ନିଜେ ଯେହେତୁ ଗୋଟେ ଫିଲ୍ମ ମେକର ଆଉ ଆମେ ଗୋଟେ ଫିଲ୍ମ ଫେଷ୍ଟିଭାଲ ବି ଅର୍ଗାନାଇଜ୍ କରୁ, ତ ସେ ଦୁନିଆ ଭରର ଯେଉଁ ନୂଆ ଫିଲ୍ମ ଯେଉଁଟାକି ରିଲିଜ୍ ବି ହେଇନଥାଏ, ସେଇଟା ଆମେ ଜୁରି ହିସାବରେ ଦେଖୁ। ତ ସେଇଟା ଗୋଟେ ମୋ ପାଇଁ ଲାଗୁଛି କି ଗୋଟେ ଅପରଚ୍ୟୁନିଟି କି ଅନ୍ୟମାନଙ୍କ ଅପେକ୍ଷା ତାଙ୍କ ଆଗରୁ ମୁଁ ସେ ଫିଲ୍ମ ଗୁଡ଼ା ଦେଖିକି ତା ବିଷୟରେ ମୁଁ ମାନେ ଷ୍ଟଡି କରିଥାଏ।
ଜିତେନ୍ଦ୍ର ବାବୁ, ଆପଣ କେବଳ ଏଇ କିନେକୋ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇଛନ୍ତି, ନିଶ୍ଚିତ ରୂପେ ଗୋଟେ ଖୁସିର କଥା। କିନ୍ତୁ ଆପଣ ଏହା ପୂର୍ବରୁ ବହୁତ ଫିଲ୍ମ ଫେଷ୍ଟିଭାଲରେ ଜୁରି ଭାବରେ ଯାଇଛନ୍ତି, ଯୋଗ ଦେଇଛନ୍ତି। ସେ ଯଦି ସେଠି ଯାଇଛନ୍ତି ତ ଏଠି କ'ଣ ଭିନ୍ନତା ରହୁଛି ଆଉ କ'ଣ ଏଥିପାଇଁ ମାନେ କ'ଣ ଅଧିକା ଆପଣ ପାଉଛନ୍ତି ଏଠି?
ଆକ୍ଚୁଆଲି ଏସିଆନ୍ କଣ୍ଟ୍ରିର ଜୁରି ହେବାଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ବହୁତ ଗୁଡ଼ା ୟୁରୋପିଆନ୍ ଫିଲ୍ମ ଫେଷ୍ଟିଭାଲରେ ମୁଁ ଜୁରି ହେଇକି ରହିଛି। ୟୁରୋପିଆନ୍ ଯେଉଁ କଲଚରଟା ଆମଠୁ ପୁରା ଅପୋଜିଟ୍, ତ ତାଙ୍କ ଫିଲ୍ମରେ ସେ ଆର୍ଟ, ତାଙ୍କ କଲଚର, ତାଙ୍କ ଷ୍ଟାଇଲ୍ ଅଫ୍ ଫିଲ୍ମ ମେକିଂ ସେଇଟା ଟିକେ ଡିଫରେଣ୍ଟ ଥାଏ। ତ ସେଇଟା ଗୋଟେ ଆମକୁ ଲର୍ଣ୍ଣିଂ ପ୍ରୋସେସ୍ ଥାଏ। କିନ୍ତୁ ଏସିଆନ୍ ଫିଲ୍ମ ଫେଷ୍ଟିଭାଲ ଯେଉଁଠିକି ଲାର୍ଜଲି ଏସିଆର ଫିଲ୍ମ ଥାଏ, ତାଙ୍କ କଲଚର, ତାଙ୍କ ଯେଉଁ ପ୍ରେଜେଣ୍ଟେସନ୍, ତାଙ୍କ ନେରେଟିଭ୍ ଯେଉଁଟା near to our culture also, ତ ସେଇ ଫିଲ୍ମ ଗୁଡ଼ା ବହୁତ ଗୁଡ଼ା ଫିଲ୍ମ ଥାଏ, ଯେମିତି ଜାପାନ, କୋରିଆ, ଚାଇନା, ବହୁତ ଗୁଡ଼ା ଫିଲ୍ମ ଅଛି। ଇଣ୍ଡିଆ ତ ଅଫକୋର୍ସ ଆମର ନିଜ ଫିଲ୍ମ, କିନ୍ତୁ ଏଇ ଯେଉଁ କଣ୍ଟ୍ରିର ସବୁ ଫିଲ୍ମ ଛୋଟ ଛୋଟ, ଯେମିତି ସିଙ୍ଗାପୁରରୁ ଫିଲ୍ମ, ଥାଇଲାଣ୍ଡରୁ ଫିଲ୍ମ, ଏଇଗୁଡ଼ା ଫିଲ୍ମ ଗୁଡ଼ା ଆସିଛି। ତ ତାଙ୍କର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଥାଏ ଫିଲ୍ମ ମେକିଂର, ସେଇଟା ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଫର୍ ମି।
ଜିତେନ୍ଦ୍ର ବାବୁ, ଆପଣ ଯେତେବେଳେ ଚଳଚ୍ଚିତ୍ର ମାନେ ନିର୍ଦ୍ଦେଶନା ଦେଉଛନ୍ତି, କିଛି ପ୍ରଯୋଜନା କରୁଛନ୍ତି, କିଛି ପ୍ରମୋଟ୍ କରୁଛନ୍ତି, ଆପଣ ଭାବୁଛନ୍ତି କି ଏଇ ଯେଉଁ ଫିଲ୍ମ ଫେଷ୍ଟିଭାଲ ଗୁଡ଼ାକୁ ଯୋଗ ଦେଲେ ଆପଣଙ୍କ କାମ ପାଇଁ କିଛି ମାନେ ନଲେଜ ମିଳିବ, ଗେନ୍ କରିବେ କିମ୍ବା କିଛି ଶିଖିବାକୁ ମିଳିବ, ଆଗାମୀ ଆପଣ ଯେଉଁ ଫିଲ୍ମ ମାନେ ଆଣିବେ ସେଠି କିଛି ଛାପ ପାଇବା ଆମେ?
ହଁ, ନିଶ୍ଚୟ। ଆଗରୁ ତ ଯେତେବେଳେ ଇନଭିଟେସନ୍ ଆସୁଥିଲା, ଗୋଟେ ଲାଗୁଥିଲା କି ଗୋଟେ ପ୍ରିଭିଲେଜ୍, ଅନର୍ ବୋଲିକି, କିନ୍ତୁ ଧୀରେ ଧୀରେ ବହୁତ ଗୁଡ଼ା ଫେଷ୍ଟିଭାଲ ରେ ଆଟେଣ୍ଡ କଲା ପରେ ଆକ୍ଚୁଆଲି ରିଏଲାଇଜ୍ କରାହେଲା କି ଏଇଟା ଆମର ଗୋଟେ ମାନେ ଆମ ପାଇଁ ଗୋଟେ ବେନିଫିଟ୍ର ଜିନିଷ, because ସେଇ ଫିଲ୍ମ ଗୁଡ଼ା ଦେଖିକି ତାଠୁ ଆମେ ଶିଖୁଛୁ ଗ୍ଲୋବାଲ କେମିତି ଟ୍ରେଣ୍ଡ ଚାଲିଛି, ତାଙ୍କର ଯେଉଁ କଲଚରକୁ ଫିଲ୍ମ ମାଧ୍ୟମରେ ସେମାନେ କେମିତି ପୋର୍ଟ୍ରେ କରୁଛନ୍ତି। ଆଉ ସେଇ ଫିଲ୍ମ ଗୁଡ଼ାକୁ ଇଣ୍ଡିଆରେ ଯେମିତି ମୁଁ ଫିଲ୍ମ ବହୁତ ପ୍ରମୋଟ୍ କରେ, ଫିଲ୍ମ ପ୍ରଡ୍ୟୁସ୍ କରିବା ଅପେକ୍ଷା ବେଶୀ ଫିଲ୍ମ ମୁଁ ପ୍ରମୋଟ୍ କରେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ଗୁଡ଼ାକୁ। ତ ଯେତେବେଳେ ଫିଲ୍ମ ପ୍ରମୋଟ୍ କରିବାକୁ ଯାଏ, ଇଣ୍ଡିଆନ୍ ଫିଲ୍ମ ଗୁଡ଼ାକୁ ପ୍ରମୋଟ୍ କରେ ବାହାରେ, ତ ବାହାରେ କେମିତି ଫିଲ୍ମର ଟ୍ରେଣ୍ଡ ଚାଲିଛି, କେମିତି ଫିଲ୍ମ ଗୁଡ଼ା ଲୋକେ ଦେଖିବାକୁ ପସନ୍ଦ କରୁଛନ୍ତି, ସେହି ହିସାବରେ ବୋଧେ ମୁଁ ମୋର ନଲେଜଟା ଇଣ୍ଡିଆର ଯେଉଁ ଫିଲ୍ମ ମେକରମାନଙ୍କ ସାଙ୍ଗରେ ସେୟାର କରିପାରିବି। ତ ସେଇଟା ମୋର ଗୋଟେ ଉପଲବ୍ଧି।
ତ ଆପଣ ଖାଲି ଏଠି ତ ଜୁରି ନୁହନ୍ତି, ଆପଣ ବିଭିନ୍ନ ଅନୁଷ୍ଠାନ ସହିତ, ବିଭିନ୍ନ ଫିଲ୍ମ ମେକର ଆସୋସିଏସନ୍ ସହିତ ଆପଣ ମିଶିକି ଅଛନ୍ତି। ତ ସେମାନଙ୍କୁ କ'ଣ ଲାଭ ହୋଇଥାଇପାରେ? ଆମର ଇଣ୍ଡିଆର ଯେଉଁଟା କଲଚର ଅଛି ସେମାନେ କେତେ ଗ୍ରହଣ କରନ୍ତି, କେଉଁ କେଉଁ ସଂସ୍ଥା ସହିତ ଆପଣ ମିଶିକି ଅଛନ୍ତି? ଯେତେବେଳେ ଆମ ସଂସ୍କାର ଓ ସଂସ୍କୃତିର କଥା ଉଠେ, ଆପଣ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କେମିତି ପ୍ରେଜେଣ୍ଟ କରିଥାନ୍ତି, କେମିତି ହେବ, ଆମେ କ'ଣ ଆଶା କରିବା ଆଗାମୀ ଫିଲ୍ମ ଇଏରେ, ଇଣ୍ଡିଆନ୍ ଫିଲ୍ମରେ?
ସ୍ମାଇଲ୍ ଫାଉଣ୍ଡେସନ୍ ବୋଲି ଗୋଟେ ଇଣ୍ଡିଆର ଲିଡ଼ିଂ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ତାଙ୍କର ଗୋଟେ ସିପ୍ସି ବୋଲି ଗୋଟେ ଫିଲ୍ମ ଫେଷ୍ଟିଭାଲ ଅଛି, ଯାହାର ମୁଁ ନିର୍ଦ୍ଦେଶକ। ସେ ଫେଷ୍ଟିଭାଲ ଥ୍ରୁରେ ଆମେ ୱାର୍ଲଡ ସିନେମାକୁ ଆମ ଇଣ୍ଡିଆନ୍ ଅଡ଼ିଏନ୍ସ ପାଇଁ ଆମେ ନେଇକି ଆସୁ। ପ୍ରତିବର୍ଷ ଡିସେମ୍ବରରେ ସେଇଟା 7 ଦିନିଆ ଗୋଟେ ଫେଷ୍ଟିଭାଲ ହୁଏ, ଯେଉଁଥିରେ କି ଫ୍ରିରେ ଇଣ୍ଡିଆର, ଭାରତର ଅଡ଼ିଏନ୍ସ ପିଲା, ୟଙ୍ଗ ପିଲାମାନେ, ସେମାନେ ଫରେନ୍ର ଫିଲ୍ମ ଗୁଡ଼ା ଦେଖିବାକୁ ପାଆନ୍ତି। ଏଇ ଯେଉଁ ସିଫ୍ସିର ଡାଇରେକ୍ଟର ହିସାବରେ ମୁଁ ଗୋଟେ one of the biggest and largest and oldest media network ଅଛି ସିଫେଜ୍ ବୋଲିକି, ତାର ଏଥର ମୁଁ ମାନେ ଇଲେକ୍ଟେଡ୍ ପ୍ରେସିଡେଣ୍ଟ। ଆଉ ମୋତେ ଲାଗୁଛି କି ଏଇ ପୋଜିସନ୍ ଥ୍ରୁରୁ ଆମର ଇଣ୍ଡିଆନ୍ ଫିଲ୍ମ ମେକର୍ସ, ଇଣ୍ଡିଆନ୍ ଫିଲ୍ମକୁ ଗୋଟେ ଗ୍ଲୋବାଲ୍ ଏକ୍ସପ୍ଲଏଟେସନ୍ ପାଇଁ ଗୋଟେ ରାସ୍ତାଟେ ନିଶ୍ଚିତ ବାହାରିବ ମୋ ଥ୍ରୁରୁ। ମାନେ ମୁଁ ତ ନିମିତ୍ତ ମାତ୍ର, କିନ୍ତୁ ଡେଫିନେଟଲି ମୁଁ ଏଇ ସିଫେଜ୍ ଥ୍ରୁରୁ ଆମ ଇଣ୍ଡିଆନ୍ ଫିଲ୍ମକୁ ପ୍ରମୋଟ୍ କରିବାର ଗୋଟେ ମୋର ଆଶା ଅଛି।
ଏଇଟା ଥିଲା ଜିତେନ୍ଦ୍ର ମିଶ୍ରଙ୍କର ମତାମତ, ଯିଏ କହୁଥିଲେ କି ସେ କେବଳ ଟିଟଲାଗଡ଼ ନୁହେଁ କି ଓଡ଼ିଶାର ନୁହେଁ, ବର୍ତ୍ତମାନ ସେ ଭାରତର ଛାଡ଼ିକି ସେ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ମଞ୍ଚରେ ଯାଇକି ନିଜ ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି ଏବଂ ଆଗକୁ ମଧ୍ୟ ସେ ଏଭଳି ଭାବରେ ଓଡ଼ିଶାର ଓ ଭାରତର ସଂସ୍କାର ସଂସ୍କୃତିକୁ ବାହାରକୁ ପ୍ରସାରିତ କରିବେ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।